ଶ୍ରମିକ ଶ୍ରେଣୀର ହେଲେ ବି ଅନ୍ୟକୁ ସାହାଯ୍ୟ କରିବାର ଇଚ୍ଛା। 7 ଦିନ ଧରି ଏମାନେ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟି ଚାଲିଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଦେଇ ଯାଉଥିବା ବସ୍ କି ଟ୍ରକ୍ ଉପରେ ଯାଉଥିବା ଲୋକଙ୍କୁ ଖାଦ୍ୟ ଦେଉଛି ଯୁବ ସଂଗଠନ। ପବିତ୍ର ରମଜାନ ମାସରେ କୋରାନ ପାଠ ସାଙ୍ଗକୁ ଭୋକିଲାଙ୍କ ପେଟରେ ଦାନା ଦେବା କାମ କରୁଛନ୍ତି ଏ ସଂଗଠନ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଦୂର ଦୂରାନ୍ତରରୁ ଶ୍ରମିକମାନେ ବସ୍ରେ ଆସି ପହଞ୍ଚିଛନ୍ତି ଖଣ୍ଡଗିରି ଛକଠାରେ। ଆଉ ଏଇ ବସ୍ରେ ବିଭିନ୍ନ ସ୍ଥାନରୁ, ବାଙ୍ଗାଲୋର ହେଉ, ଚେନ୍ନାଇ ହେଉ, ରାୟପୁର ହେଉ, ଏଇ ଅଞ୍ଚଳରୁ ସବୁ ଶ୍ରମିକମାନେ ନିଜ ନିଜ ଘରକୁ ଯିବା ପାଇଁ ବସ୍ ଯୋଗେ ଯେତେବେଳେ ଯାଉଥିଲେ, ସେତେବେଳେ ତାଙ୍କ ପାଖରେ ଖାଦ୍ୟ ପାଇଁ ଅର୍ଥ ବି ନାହିଁ। ନିଜ ଯେଉଁ ରାସ୍ତାରେ ଆସୁଛନ୍ତି ସେ ରାସ୍ତାରେ ଦୋକାନ ବଜାର ବି ଅଧିକାଂଶ ଖୋଲା ନାହିଁ। ଆଉ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି ରମଜାନ ମାସରେ ଆଇମା ସଂଗଠନ। ଏବଂ ଆଇମା ସଂଗଠନ ପକ୍ଷରୁ ରମଜାନ ମାସରେ ନିଜେ ଯେଉଁ କୋରାନକୁ ପାଠ କରିବା ଏବଂ ଅନ୍ୟକୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି, ସେ ମନୋବୃତ୍ତିକୁ ଏମାନେ ନେଇ ଆଜି ଯେଉଁ ଲୋକମାନେ ଭୋକ ଉପାସରେ ଆସୁଛନ୍ତି ସେମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଆଗେଇ ଆସିଛି। କ'ଣ କହିବେ ଯେ ଏ ଯେଉଁ ରମଜାନ ମାସରେ ଆପଣ ଏଭଳି ପୁଣ୍ୟ କାମ କରୁଛନ୍ତି, କି ସକାଳୁ ସକାଳୁ ଆପଣ ପହଞ୍ଚି ଯାଉଛନ୍ତି, ପ୍ରତ୍ୟେକ ଗାଡ଼ିକି ଆମେ ଦେଖୁଛୁ ଅଟକେଇକି ସେଠି ଖାଦ୍ୟ ପୁଡ଼ିଆ ଦେଉଛନ୍ତି?
ଆମର ଏଇ ସଂଗଠନ ତରଫରୁ ମାନେ ସମସ୍ତ ଜାଗାରେ, ଓଡ଼ିଶାର ନୁହେଁ, ବେଙ୍ଗଲ, ବିହାର ସବୁଆଡ଼େ ଆମ ଆଇମା ସଂଗଠନ ଶ୍ରମିକ ଯେତେ ଲୋକ ଯିବା ଆସିବା କରୁଛି, ଲୋକ ଖାଇବା ପିଇବା ମିଳୁନି, ପାଣି ଟିକେ ମିଳୁନି, ସେ ଯୁଗରେ ଆମେ ତାଙ୍କ ଶୁଖିଲା ଖାଦ୍ୟ ପାଣି କିଛି ବ୍ୟବସ୍ଥା କରୁଛି ଆଇମା ସଂଗଠନ ତରଫରୁ।
କେତେ ଗାଡ଼ି ପ୍ରତ୍ୟେକ ଦିନ କେତେ ଗାଡ଼ି ଆସୁଛି?
ଦିନକୁ ଆମର 4000 5000 ପ୍ୟାକେଟ୍ କରାହେଉଛି।
4000 ପ୍ୟାକେଟ୍ କରାହେଉଛି।
3 ଦିନ ଚାଲିଛି।
କେତେ କ'ଣ କ'ଣ ସବୁ ରହୁଛି ପ୍ୟାକେଟ୍ରେ?
ବିସ୍କିଟ୍ ରହୁଛି, ପାଣି ରହୁଛି, ମାନେ ଯେଉଁମାନେ ରୋଜା ରଖୁଛି ତାଙ୍କ ପାଇଁ ଫଳ ପାକୁଡ଼ ସବୁ ଜିନିଷ ରହୁଛି। ଇଫତାରି ଖୋଲିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି।
କେତେ ଦିନ ହେଲା ଆପଣ ଦେଲେଣି ଏଠି ସବୁ ଯୁବକମାନେ?
ଆମର 8-10 ଦିନ ହେଇଯିବ।
8-10 ଦିନ ହେଲା ଦେଉଛନ୍ତି। ଏ ଯେ ରମଜାନ ମାସରେ ଆପଣ ପୁଣ୍ୟ କମାଇବାକୁ ବାହାରିଛନ୍ତି, ରମଜାନ ମାସରେ ସମସ୍ତେ କୋରାନ ପଢ଼ୁଛନ୍ତି, ଲୋକଙ୍କୁ ସାହାଯ୍ୟ କରିବାକୁ।
ପୂର୍ଣ୍ଣ ନାହିଁ ସାର୍, ସେ ଗରିବ ଲୋକ, ଆମେ ସମସ୍ତେ ଗରିବ, ସେ ବି ଯିଏ ଯାଉଛନ୍ତି ସେ ବି ଗରିବ ଲୋକ ସାର୍। ଆମେ ଚାହୁଁଛୁ ଗରିବ ଲୋକ କିଛି ଖାଇବାକୁ ମିଳୁ, ସେ ଯେମିତି ଭୋକ ଉପାସରେ ନ ମରୁ। ଆମେ ସେଇ ଯୋଗୁଁ ଆମେ ବି ଭାଇ ଗରିବ ଲୋକ, ଆମେ ଗରିବର ମର୍ମ ଜାଣିଛୁ, ସେଇ ଯୋଗୁଁ ଆମେ ଯେତିକି ପାରୁଛୁ ସେତିକି ଦେଉଛୁ।
ଏମାନେ ସମସ୍ତେ ହେଉଛନ୍ତି ଫେରି ବ୍ୟବସାୟୀ, ବାହାର ରାଜ୍ୟରେ ଯାଇ ଫେରି ବ୍ୟବସାୟୀ କରନ୍ତି। ଏମାନେ ମଧ୍ୟ ଗରିବ, କିନ୍ତୁ ଗୋଟେ ଗରିବର ଦୁଃଖ କେବଳ ଗରିବ ହିଁ ବୁଝିପାରେ। ଏବଂ ସେଇଥିପାଇଁ ଏ ଆଇମା ସଂଗଠନ ପକ୍ଷରୁ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବିହାର, ବେଙ୍ଗଲରେ ମଧ୍ୟ ଯେଉଁ ଶ୍ରମିକ ଭାଇମାନେ ଆଜି ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ସାହାଯ୍ୟର ସହଯୋଗର ହାତ ବଢ଼େଇଛନ୍ତି। ଶୁଖିଲା ଖାଦ୍ୟ ଗାଡ଼ି ଅଟକେଇ ସମସ୍ତ ଗାଡ଼ିରେ ଥିବା ଶ୍ରମିକମାନଙ୍କୁ ବାଣ୍ଟୁଛନ୍ତି ଏବଂ ସମସ୍ତେ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛନ୍ତି। ତା ସହିତ ସାନିଟାଇଜ୍ ରଖିଛନ୍ତି, ଗୋଟିଏ ଗାଡ଼ି ଯିବା ପରେ ନିଜ ହାତକୁ ସାନିଟାଇଜ୍ କରୁଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ, ସାହାଯ୍ୟ କରିବା ପାଇଁ ଏମାନେ ତତ୍ପର ହୋଇ ଉଠିଛନ୍ତି। ଆଉ ରମଜାନ ମାସରେ ନିଜର ପୁଣ୍ୟ କମାଇବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।